କମାଲ କଲେ ମୋହନ, ଶଙ୍ଖ ଭବନରେ ଲାଗିଲା ନିଆଁ। ଓଡ଼ିଶାକୁ ଆସିଲା 17 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବ। ହଟିବ ଦାଦନ, 13 ଲକ୍ଷ ଲୋକଙ୍କୁ ମିଳିବ ନିଯୁକ୍ତି। କେନ୍ଦୁଝରରେ ଖୋଲିବ ନୂଆ ଷ୍ଟିଲ୍ ପ୍ଲାଣ୍ଟ। ଓଡ଼ିଶାରେ ଖୋଳାଯିବ ସୁନା ଖଣି, ମାଟି ତଳୁ ବାହାରିବ ତେଲ। ମାଟି ତଳେ ଅଛି ବିରାଟ ତେଲ ଖଣି, ଓଡ଼ିଶାରେ ଶସ୍ତା ହେବ ପେଟ୍ରୋଲ। IT, ପର୍ଯ୍ୟଟନ, ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ର ଓ ନବୀକରଣ ଯୋଗ୍ୟ ଶକ୍ତିର କେନ୍ଦ୍ର ହେବ ଓଡ଼ିଶା। ରାଜ୍ୟର ସର୍ବବୃହତ ଶିଳ୍ପ ସମ୍ମିଳନୀ ଉତ୍କର୍ଷ ଓଡ଼ିଶା 2025 ମାଧ୍ୟମରେ ବିକଶିତ ଓଡ଼ିଶାର ସ୍ୱପ୍ନ ନିଶ୍ଚୟ ସାକାର ହେବ ବୋଲି ସୂଚନା ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ସମ୍ମିଳନୀରେ 145ଟି ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଥିଲା, ଯାହାଦ୍ୱାରା ରସାୟନିକ ଏବଂ ପେଟ୍ରୋକେମିକାଲ୍ସ, ବୟନଶିଳ୍ପ, ଖଣି, ନବୀକରଣୀୟ ଶକ୍ତି, IT, ପର୍ଯ୍ୟଟନ ଏବଂ ଖାଦ୍ୟ ପ୍ରକ୍ରିୟାକରଣ ଭଳି ପ୍ରମୁଖ କ୍ଷେତ୍ରଗୁଡ଼ିକରେ 12.89 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ଆକର୍ଷିତ ହୋଇଥିଲା। ଏହି ନିବେଶଗୁଡ଼ିକ ଓଡ଼ିଶାରେ 8.94 ଲକ୍ଷରୁ ଅଧିକ ନିଯୁକ୍ତି ସୃଷ୍ଟି କରିପାରିବ ବୋଲି ଆଶା କରାଯାଉଛି। ଏହା ସହିତ 3.92 ଲକ୍ଷ ଟଙ୍କାର 448ଟି ନିବେଶ ପ୍ରସ୍ତାବ ଗ୍ରହଣ କରାଯାଇଥିଲା। ମୋଟ ଉପରେ ଓଡ଼ିଶା 593ଟି ପ୍ରକଳ୍ପରେ 16.73 ଲକ୍ଷ କୋଟି ଟଙ୍କାର ନିବେଶ ହାସଲ କରିଛି, ଯାହା 20ଟି କ୍ଷେତ୍ରରେ 12.88 ଲକ୍ଷ ନିଯୁକ୍ତି ସୃଷ୍ଟି କରିବ ବୋଲି କୁହାଯାଉଛି। ଏହି ସମ୍ମିଳନୀ ଭାରତର ଅର୍ଥନୈତିକ ଅଭିବୃଦ୍ଧିରେ ଓଡ଼ିଶାର ଭୂମିକାକୁ ସୁଦୃଢ଼ କରିଛି ଏବଂ ଏକ ପରିବର୍ତ୍ତନଶୀଳ ଶିଳ୍ପ ଭବିଷ୍ୟତ ପାଇଁ ପଥ ପ୍ରଶସ୍ତ କରିଛି। ତେବେ ବିଜେପି ଦେଇଥିବା ପ୍ରତିଶ୍ରୁତି ଧୀରେ ଧୀରେ ପୂରଣ କରିବାକୁ ଯାଉଥିବା ବେଳେ ଶଙ୍ଖ ଭବନରେ ଲାଗିଛି ନିଆଁ। ବିଜେପି ପ୍ରକଳ୍ପ ଘୋଷଣା କରୁଥିବା ବେଳେ ଶଙ୍ଖ ଭବନରେ ବସି ମୋହନ ସରକାରଙ୍କୁ ଟାର୍ଗେଟ କରୁଛନ୍ତି ବିଜେଡିର ଅପାରଗ ନେତା। ଜଣେ ନିଜ ମୁଣ୍ଡରୁ ନାରୀ କେଳେଙ୍କାରୀର ଦୋଷ ଏପର୍ଯ୍ୟନ୍ତ ହଟାଇ ପାରିଲେ ନାହିଁ, ଅଥଚ ନୂଆ ସରକାରଙ୍କ ଉପରେ ଆରୋପ ଲଗାଇବାକୁ ଭାରି ଆଗଭର। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏକଥା ଆମେ ମନରୁ କହୁନୁ। ଅନେକ ସମୟରେ ମମିତା ମେହେରଙ୍କୁ ନେଇ ଗଣମାଧ୍ୟମରେ କ୍ୟାପ୍ଟେନ୍ ଦିବ୍ୟଶଙ୍କରଙ୍କ ଚର୍ଚ୍ଚା କରାଯାଏ। ବିଜେଡିର ସେହି କଳଙ୍କିତ ନାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ଉତ୍କର୍ଷ ଓଡ଼ିଶା ଓ ଡବଲ ଇଞ୍ଜିନ୍ ସରକାରକୁ ଟାର୍ଗେଟ କରୁଛନ୍ତି।
ଉତ୍କର୍ଷ ଓଡ଼ିଶା କେବଳ ନାମ ପରିବର୍ତ୍ତନ କରିଦେଲେ ଓଡ଼ିଶା ମାଟିକୁ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଆସିଯିବ, ଏଇ ଚିନ୍ତାଧାରା ହିଁ ଭୁଲ। ଇନଭେଷ୍ଟମେଣ୍ଟ ପାଇଁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଲା ଗୋଟେ ଷ୍ଟେବଲ୍ ସରକାରର ଷ୍ଟେବଲ୍ ନୀତି। ସେଇ ନୀତି ଏତେ ବର୍ଷ ଧରିକି ଚାଲିଥିଲା। IPR ବାରମ୍ବାର ପରିବର୍ତ୍ତନ କରିକି ଇନସେଣ୍ଟିଭ୍ ଅଧିକରୁ ଅଧିକ କରାଯାଇଥିଲା। ଲାଷ୍ଟ IPR 2022 ସମ୍ପୂର୍ଣ୍ଣ ରୂପେ ସଫଳ ହେଲା, ଯାହାଦ୍ୱାରା ଶେଷ ଇନଭେଷ୍ଟ ଓଡ଼ିଶା ପାଇଁ 16 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଓଡ଼ିଶା ମାଟି ସହିତ ଜଡ଼ିତ ହେଲା। ଆଜି ଯଦି ଦେଖିବେ, ସେଇ 16 ଲକ୍ଷ କୋଟି ଭିତରୁ ପ୍ରାୟ 34% ଗ୍ରାଉଣ୍ଡିଂ ହେଲା, ଆଉ ପ୍ରାୟ 17% ଗ୍ରାଉଣ୍ଡିଂ ହେବାକୁ ଯାଉଅଛି, ଯେଉଁଟା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ସ୍ୱାକ୍ଷର ହେଇଛି। ଆଜି ଯଦି ଦେଖିବେ ଅପରପକ୍ଷରେ କି ଇନଭେଷ୍ଟ ଇଣ୍ଡିଆ ତାର ଗ୍ରାଉଣ୍ଡିଂ ହାର ହେଲା 22%। ଆଜି ମୁଁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି ସରକାରଙ୍କୁ, ଗୋଟିଏ ବି ଶିଳ୍ପ ନୀତିରେ ପରିବର୍ତ୍ତନ ଆଣିଛନ୍ତି କି? IPR 22ରେ କୌଣସି ଆମେଣ୍ଡମେଣ୍ଟ ଆଣିଛନ୍ତି କି? 5 ଟ୍ରିଲିୟନର ସରକାର ଦାବା କରୁଛନ୍ତି। ଏଇ 5 ଟ୍ରିଲିୟନ ସରକାର କରିପାରିବ ଯଦି IT and ଇଲେକ୍ଟ୍ରୋନିକ୍ସରେ କିଛିଟି ଅଭିବୃଦ୍ଧି ହେବ। ଓଡ଼ିଶାରେ IT and electronics ପଲିସିର କିଛି ନୂତନତ୍ୱ ଆସିଛି କି? ଯାହା ବି ଆପଣ ଦେଖିବେ, ଯେଉଁମାନେ ବି ଆଜି ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ଓଡ଼ିଶା ମାଟିରେ ଆସିଲେ ଉତ୍କର୍ଷ ଓଡ଼ିଶା 2025ରେ, ସେମାନେ ମେଟାଲ୍ସ ଆଣ୍ଡ ମିନେରାଲ ସେକ୍ଟରରେ ଆସିଲେ। କିନ୍ତୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ଆମେ ଭଦ୍ରକରେ ଟେକ୍ସଟାଇଲ୍ ପାର୍କ କଲୁ, ଆଲୁମିନିୟମ ଡାଉନଷ୍ଟ୍ରିମ୍ ପାର୍କ ଅନୁଗୁଳରେ ହେଲା, କେମିକାଲ ଆଣ୍ଡ ପେଟ୍ରୋକେମିକାଲ୍ସର ଡାଉନଷ୍ଟ୍ରିମିଂ ପାଇଁ ପାରାଦୀପରେ ପ୍ଲାନିଂ ହେଲା, MOU ସ୍ୱାକ୍ଷର ହେଲା। ତା ସହିତ ଆମେ କଳିଙ୍ଗନଗରରେ ଆଇରନ୍ ଆଣ୍ଡ ଷ୍ଟିଲ୍ର ଡାଉନଷ୍ଟ୍ରିମିଂ ପାର୍କର ପ୍ରତିଷ୍ଠା କଲୁ। Diversification of industries, metal and ମିନେରାଲ୍ସରୁ ବାହାରକୁ ଯାଇକି textile, technical textile, sea food export, sports ଇଣ୍ଡଷ୍ଟ୍ରିକୁ ଆମେ ଗୁଆଞ୍ଜାରୁ ଆଣିକି ଆଜି ଓଡ଼ିଶାରେ ସ୍ଥାପନା କଲୁ, ଇଣ୍ଡଷ୍ଟ୍ରିଆଲ ପ୍ରଡକ୍ସନ୍ ଆରମ୍ଭ ହେଇଗଲା। ସବୁ ଦୃଷ୍ଟିକୋଣରେ ଯଦି ଦେଖିବେ, ଏଇ ସରକାର 7 ମାସ ଭିତରେ ଗୋଟିଏ ବି ସର୍ଭେ କରେନାହାନ୍ତି କୌଣସି ଇଣ୍ଡଷ୍ଟ୍ରି ସହିତ ମିଶିକି ନୂଆ ଇଣ୍ଡଷ୍ଟ୍ରି ସ୍ଥାପନା କରିବା ପାଇଁ। ପୁରୁଣା ଯାହା ନବୀନ ପଟ୍ଟନାୟକ ସମୟରେ ସ୍ୱାକ୍ଷର ହେଇଥିଲା, ସେମାନେ ହିଁ ଆସିକି ତାଙ୍କରି କାହାଣୀ ଏଇଠି କହିକି ଯାଇଛନ୍ତି। ତୃତୀୟତଃ, ରୁରାଲ ଇକୋନୋମି ସବୁଠାରୁ ମହତ୍ତ୍ୱପୂର୍ଣ୍ଣ। ଆମ ଗୋଟିଏ କଥା କୁହନ୍ତୁ।
ଏଇ 16 ଲକ୍ଷ କୋଟି ଯେତେବେଳେ ମାନ୍ୟବର ନବୀନ ପଟ୍ଟନାୟକଙ୍କ ସମୟରେ ଅନୁମୋଦନ ହେଲା ଆଉ ଯାହା ଗ୍ରାଉଣ୍ଡିଂ ହେଲା, ସେଥିରେ 3 ଲକ୍ଷ ଯୁବକ ନିଯୁକ୍ତି ପାଇଲେ, ଡାଇରେକ୍ଟ ଆଉ ଡାଇରେକ୍ଟ, ଆଉ ତା ସହିତ ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ବି ପାଇଲେ। କିନ୍ତୁ ଏପର୍ଯ୍ୟନ୍ତ ଏହି ସରକାର ସମୟରେ କୌଣସି ଗୋଟେ ଇଣ୍ଡଷ୍ଟ୍ରି ମାଧ୍ୟମରେ ଗୋଟିଏ ବି ନିଯୁକ୍ତି ହେଇପାରିଲା ନାହିଁ। ତା ସହିତ ଏବେ ଡବଲ ଇଞ୍ଜିନ୍ ସରକାର, ଆମର ଏଇ 200ଟି ପ୍ରୋଜେକ୍ଟ ଯେଉଁଟା ନବୀନ ପଟ୍ଟନାୟକଙ୍କ ସମୟରେ କେଉଁଟା ଫରେଷ୍ଟ ଆଣ୍ଡ ଏନଭାୟରନମେଣ୍ଟ କ୍ଲିୟରେନ୍ସ ଦରକାର, କେଉଁଟା ମାଇନିଂର କ୍ଲିୟରେନ୍ସ ଦରକାର, ଆମ ଏୟାରପୋର୍ଟ ପୁରୀର ଏବେ ପର୍ଯ୍ୟନ୍ତ ତାର କ୍ଲିୟରେନ୍ସ ଆସିପାରିଲାନି। ଟୁରିଜମ ସେକ୍ଟରରେ ଅନେକ ପ୍ରୋଜେକ୍ଟ ଅଛି ଯାହା ଏବେ ପର୍ଯ୍ୟନ୍ତ ଏପ୍ରୁଭାଲ ହେଇପାରିନି, 200ଟି ପ୍ରୋଜେକ୍ଟ ଯେଉଁଥିପାଇଁ ସେଗୁଡ଼ାକ ଗ୍ରାଉଣ୍ଡିଂ ହେଇପାରିନି। ମୁଁ ଭାବୁଛି କି ଏଇ ସରକାର ଉତ୍କର୍ଷ ଓଡ଼ିଶା କରିକି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଏଇଠି ଡାକିକି ଯାହା ବି କରିଛନ୍ତି ଆଉ ଯେଉଁ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଯାହା ଘୋଷଣା କରିଛନ୍ତି, ସେଇଟା ସେ ପ୍ଲାନ୍ ଆଉ ପ୍ରୋଜେକ୍ଟ ପୂର୍ବରୁ ହେଇସାରିଥିଲା। ସେ 16 ଲକ୍ଷ କୋଟି ଭିତରେ ଯାହା ଇନଭେଷ୍ଟ ଆସିବାର ପ୍ଲାନିଂ ଥିଲା, ସେଇଆକୁ ହିଁ ଗୋଟେ ନୂତନ ଦୃଷ୍ଟିରେ ଏମାନେ ଦେଖିବାକୁ ଚେଷ୍ଟା କରୁଛନ୍ତି। ବେସିକାଲି ସେ 16 ଲକ୍ଷ କୋଟିର ଯାହା ଥିଲା ସେଇଟାକୁ ପୁଣି ସେମାନେ ଆସିକି କହିଛନ୍ତି। ନୂଆ କିଛି ସର୍ଭେ ହେଇନି କି କୌଣସି ଇଣ୍ଡଷ୍ଟ୍ରି ହେଇନି। ଜିଲ୍ଲା ସ୍ତରରେ ବି ଯେଉଁ କୁହାହେଇଛି କି ପ୍ରତ୍ୟେକ ଜିଲ୍ଲାରେ ଶିଳ୍ପାୟନ ହେବ, ଇଡ଼କୋ 1 ଲକ୍ଷ ହେକ୍ଟେୟାର ଜମି ଲ୍ୟାଣ୍ଡ ବ୍ୟାଙ୍କ ଅଛି, ପ୍ରତ୍ୟେକ ଜିଲ୍ଲାରେ ଲ୍ୟାଣ୍ଡ ଆଇଡେଣ୍ଟିଫିକେସନ୍ କରାହେଲାଣି କି? MSME ସେକ୍ଟରରେ କାର୍ଯ୍ୟ ହେଲାଣି କି? କିଛି ନୂତନତ୍ୱ ଏ ସରକାରରେ ଆସିନି 7 ମାସ ଭିତରେ।
ଦର୍ଶକ ବନ୍ଧୁ, ଏବେ ଏବେ ଯାଜପୁର କଳହରୁ ମୁକୁଳିଥିବା ପ୍ରୀତିରଞ୍ଜନ ଘଡ଼େଇ ଓରଫ ଡ୍ୟାନି, ଯେ ବିଗତ ନିର୍ବାଚନରେ ହାରିଥିଲେ, ଜିତାପଟର ଅହଙ୍କାରିତ ମୁଖମଣ୍ଡଳ ଧରି ବିଜେପିକୁ ପରିହାସ କରିବା ପାଇଁ ଶଙ୍ଖ ଭବନରେ ଚିତ୍କାର କରୁଛନ୍ତି ବୋଲି ସାଧାରଣରେ ତାତ୍ସଲ୍ୟ କରାଯାଉଛି।
କୌଣସି ଟଙ୍କାଟେ ବି ଏଠି ମୋତେ ଲାଗୁଛି ଏଇଭଳି ପରିସ୍ଥିତିରେ ଗ୍ରାଉଣ୍ଡିଂ କରିପାରିବେ ନାହିଁ, କାହିଁକି ନା ଭ୍ୟାଲ୍ୟୁ ଏଡିସନ୍ ଆମର ନିହାତି ଆବଶ୍ୟକତା ରହିଛି। ଗୋଟେ ଦାୟିତ୍ୱବାନ ବିରୋଧୀ ଦଳ ହିସାବରେ ଆମର ବି ଦାୟିତ୍ୱ ରହିଛି ପୁଞ୍ଜି ନିବେଶକୁ ଠିକ୍ ଢଙ୍ଗରେ ଠିକ୍ ସମୟରେ ତାକୁ ଗ୍ରାଉଣ୍ଡିଂ କରିବାର। ସେଇଥିରେ ରାଜ୍ୟର ଅର୍ଥନୀତି ନିର୍ଭର କରୁଛି, ସେଇଥିରେ ଆମର ବେକାରୀ ଯୁବକ ଯୁବତୀମାନେ ନିଯୁକ୍ତି ପାଇପାରିବେ ଇନଭେଷ୍ଟମେଣ୍ଟ ଆସିଲେ। ତେଣୁକରି ବିରୋଧୀ ଦଳ, ଦାୟିତ୍ୱବାନ ବିରୋଧୀ ଦଳ ହିସାବରେ ଆମର ସମସ୍ତଙ୍କର ଦାୟିତ୍ୱ ରହିଛି। ଯାହା ସହଯୋଗ ଦରକାର ବିରୋଧୀ ଦଳ ବି ସେଥିରେ ବି ମାନ୍ୟବର ମୁଖ୍ୟ ବିରୋଧୀ ଦଳ ନେତା ଶ୍ରୀ ନବୀନ ପଟ୍ଟନାୟକ ବି ସେଥିରେ ସହଯୋଗ କରିବାକୁ ହାତ ବଢ଼େଇଛନ୍ତି। କାହିଁକିନା ପୁଞ୍ଜି ନିବେଶ ହେଲେ ରାଜ୍ୟର ଅର୍ଥନୀତିରେ ଅଭିବୃଦ୍ଧି ଆସିବ, ବେକାର ଯୁବକ ଯୁବତୀମାନେ ନିଯୁକ୍ତି ପାଇପାରିବେ ଏବଂ ରାଜ୍ୟର ଉନ୍ନତି ହେବ। ଯେଉଁଥିପାଇଁ ଆଜି ଗୋଟିଏ ଧାଡ଼ି ବାନ୍ଧିଛନ୍ତି ଲୋକ, ଦେଖୁଛନ୍ତି ଇନଭେଷ୍ଟମେଣ୍ଟ ସାରା ବିଶ୍ୱରେ ଆସୁଛନ୍ତି। ବିଶେଷ କରି ଅଧିକରୁ ଅଧିକ ଦେଖାଯାଉଛି ମିନେରାଲ ବେସ୍ଡ ୟୁନିଟ୍ କରିବା ପାଇଁ, ଇଣ୍ଡଷ୍ଟ୍ରିଜ କରିବା ପାଇଁ। ଆମର ଯେଉଁ ଭାଷ୍ଟ ମିନେରାଲ ରିସୋର୍ସେସ୍ ରହିଛି, ଆଇରନ୍ ଓର୍ କୁହନ୍ତୁ, କୋଲ୍ କୁହନ୍ତୁ, କ୍ରୋମାଇଟ୍ କୁହନ୍ତୁ, ମ୍ୟାଙ୍ଗାନିଜ୍ କୁହନ୍ତୁ, ଏଇଭଳି ଆଲୁମିନା କୁହନ୍ତୁ, ଏଇ ଯେଉଁ ଡିପୋଜିଟ୍ସ ଅଛି, ୟାର ଭ୍ୟାଲ୍ୟୁ ଏଡିସନ୍ କରିବା ପାଇଁ ଯେଉଁ କଥା ଗଲାକାଲି ବି ମଧ୍ୟ କହିଛନ୍ତି ଉତ୍କର୍ଷ ଓଡ଼ିଶାରେ ଉଦ୍ଘାଟନ ଇଏରେ, କାହିଁକିନା ଖାଲି ର ମେଟେରିଆଲ ଆମେ ବିକ୍ରି କରିବା ନାହିଁ, ଭ୍ୟାଲ୍ୟୁ ଏଡିସନ୍ କରିବା, ନୂଆ ପ୍ରୋଜେକ୍ଟ ଇନଭେଷ୍ଟମେଣ୍ଟ ଆଣିପାରିବା, ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେଇପାରିବ, ସ୍କିଲ୍ଡ ମ୍ୟାନ୍ ପାୱାର ଆମେ ତିଆରି କରିପାରିବା। ଏ ସବୁ ଜିନିଷ ସମ୍ଭବ ହେଇପାରିବ ଯେତେବେଳେ ଗୋଟେ ଭଲ ଇକୋସିଷ୍ଟମ ଆମେ ଠିଆ କରିପାରିବା। କିନ୍ତୁ ଗଲାକାଲିର ଚିତ୍ର ଦେଖାଉଛି, ଦର୍ଶେଇ ଦଉଛି ଇଏ ସରକାର, ଇଏ ପ୍ରଶାସନ ଯତ୍ନବାନ ନାହାନ୍ତି ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ପାଇଁ, ସାଧାରଣ ଲୋକଙ୍କୁ ସମ୍ମାନ ଦେବା ପାଇଁ, ତାଙ୍କର ହକ୍ ଅଧିକାର ପ୍ରତି ଯତ୍ନବାନ ନାହାନ୍ତି। ଆଜି ଗଲାକାଲିର ଇନସିଡେଣ୍ଟକୁ ଆଜି 24 ଘଣ୍ଟା ପୁରିଗଲାଣି, କୌଣସି ପ୍ରଶାସନ ଏବଂ ସରକାରୀ ଅଧିକାରୀ ଏପର୍ଯ୍ୟନ୍ତ ଯାଇକି ଆଲୋଚନା କରିନାହାନ୍ତି ତାଙ୍କ ସାଙ୍ଗରେ। ରାତି ତମାମ ଏ ଥଣ୍ଡା କାକରରେ ଆଦିବାସୀ, ମୋର ଆଦିବାସୀ ଭାଇ ଭଉଣୀମାନେ ଥଣ୍ଡା କାକରରେ ବସିଛନ୍ତି, ମେଡିକାଲରେ ଆଡମିଟ୍ ହେଇଛନ୍ତି, ପ୍ରଶାସନ ଯାଇକି ସେଠି ପହଞ୍ଚି ନାହିଁ। ଏଭଳି ଅବ୍ୟବସ୍ଥା ନେଇକି କାରଖାନା ଆଜି କି ଅବସ୍ଥାରେ ଗତି କରୁଛି। ତେଣୁକରି ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଯେଉଁମାନେ ଭିଟାମାଟି ଛାଡ଼ିଛନ୍ତି, କଳିଙ୍ଗନଗରରେ ପାଖାପାଖି 5000ରୁ ଅଧିକ ପରିବାର ଡିସପ୍ଲେସ୍ ହେଇଛନ୍ତି ଏ ଶିଳ୍ପକୁ କଳିଙ୍ଗନଗରକୁ କଳିଙ୍ଗନଗର କରିବା ପାଇଁ ତାଙ୍କର ଅବଦାନ ରହିଛି। ତାଙ୍କୁ ଆମେ କିଭଳି ଭାବରେ ମୋର ଆଦିବାସୀ ଭାଇ ଭଉଣୀମାନଙ୍କୁ ନ୍ୟାୟ ଦେବା, ସମ୍ମାନ ଦେବା, ତାଙ୍କ ହକ୍ ଅଧିକାର ତାଙ୍କୁ ଦେବା। ଗଲାକାଲି ଆପଣ ଭିଡ଼ିଓରେ ଦେଖୁଥିବେ, ଜଣେ ସିଭିଲ ଡ୍ରେସରେ ସେ କୋଉ ବ୍ୟକ୍ତି ସବୁ ମୁଁ ଜାଣିନି, ଯେଭଳି ଭାବରେ ଗଡ଼େଇ ଗଡ଼େଇ ଗୋଡ଼େଇ ଗୋଡ଼େଇ ମାରୁଥାନ୍ତି ମହିଳାମାନଙ୍କୁ, ଯୁବକମାନଙ୍କୁ। ତୁରନ୍ତ ସେଥିରେ ଏନକ୍ୱାରି କରାଯାଉ, ତୁରନ୍ତ ଏନକ୍ୱାରି କରାଯାଉ, ଇଏ କିଏ ସେ ବ୍ୟକ୍ତି ବିଶେଷ, କୋଉମାନେ ଏମାନେ ସିଭିଲ ଡ୍ରେସରେ ଆସିଛନ୍ତି। ସେଇଠି ଆପଣ ଭିଡ଼ିଓରେ ଦେଖୁଥିବେ ପୋଲିସ ୟୁନିଫର୍ମରେ ପୋଲିସ ଠିଆ ହେଇଛନ୍ତି, ନିରବଦ୍ରଷ୍ଟା ରହିଛନ୍ତି। ଇଏ ସରକାର ଅପାରଗ ସରକାର। ଇଏ ବର୍ତ୍ତମାନ ସେଠି ପୋଲିସ ୟୁନିଫର୍ମରେ ଠିଆ ହେଇଛନ୍ତି, ସେଠି ଆଦିବାସୀ ମୋର ମା ଭଉଣୀମାନେ ମାଡ଼ ଖାଉଛନ୍ତି, ରକ୍ତାକ୍ତ ହେଉଛନ୍ତି। ଏ ବିଚିତ୍ର ଲାଗୁଛି ଚିତ୍ର ଦେଖିଲା ବେଳକୁ। ଏଥିରେ ପୁଞ୍ଜି ନିବେଶ ବି କିଭଳି ଭାବରେ ଇନଭେଷ୍ଟର୍ସ ମାନେ ସୁରକ୍ଷିତ ରହିବେ? ଏ ଚିତ୍ରକୁ ଆପଣମାନେ ନିଜେ ମତ ଦିଅନ୍ତୁ। ମୋର କିଛି ଭିଡ଼ିଓ।
ତେବେ ଦର୍ଶକ ବନ୍ଧୁ, ଏ ବିକାଶ କଳି ଆଗକୁ କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା। ଏନେଇ ଆପଣମାନଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,